ଆମେରିକା ଓର୍ଲାଣ୍ଡୋ ଏୟାରପୋର୍ଟରେ ଡେଲ୍ଟା ବିମାନରେ ଭୟାବହ ଅଗ୍ନିକାଣ୍ଡ। ଅଳ୍ପକେ ବର୍ତ୍ତିଗଲେ 294 ଯାତ୍ରୀ। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ବିମାନର ଦୁଇ ଇଞ୍ଜିନ୍ ମଧ୍ୟରୁ ଗୋଟିଏ ଇଞ୍ଜିନ୍ରେ ନିଆଁ ଲାଗିଥିବା ସୂଚନା ମିଳିଛି। ବିମାନଟି ଆଟଲାଣ୍ଟା ଅଭିମୁଖେ ଯାଉଥିଲା। ଏହି ସମୟରେ ବିମାନରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଦେଖି ବିମାନରେ ଥିବା ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏହି ସମୟରେ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁ ଭିଜୁଆଲ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଆମେରିକାରେ ଜଳିଯାଇଛି ବିମାନ, ଏଇ ଜଳିବା ପଛର କାରଣ କ'ଣ ହୋଇଥାଇପାରେ ବୋଲି ଆମେ ଆକଳନ କରିପାରିବା?
ଦେଖନ୍ତୁ, ଏଇ ଏୟାରକ୍ରାଫ୍ଟଟା ଜଷ୍ଟ ଟେକ୍ ଅଫ୍ କରିବାକୁ କ୍ଲିୟରାନ୍ସ ନେଇକରି ଯାଉଥିଲା। ମାନେ ଟାର୍ମାକରେ ଯେମିତି ପାସେଞ୍ଜର ମାନେ ଚଢନ୍ତି, ସେଇଠୁ ଯାଉଥିଲା। ଟେକ୍ ଅଫ୍ କରିବା ପୂର୍ବରୁ ଇଞ୍ଜିନରେ ନିଆଁ ଲାଗିଗଲା। ତାମାନେ ୟାର ଜଣା ପଡୁଛି, ଏଇଟାକୁ ଯେତେବେଳେ ଟେକ୍ ଅଫ୍ ପୂର୍ବରୁ 2-3 ଘଣ୍ଟା ପୂର୍ବରୁ ଏଇଟା ପୁରା ମେଣ୍ଟେନାନ୍ସ ହେଇକି ରହିବା କଥା। ଆଇଦର କିଛି ସର୍ଟକଟ ମେଣ୍ଟେନାନ୍ସ ହେଇଛି, ମାନେ ପ୍ଲେନଟା ଅନ୍ୟ କୁଆଡୁ ଆସିଥିବ, ପୁଣି ଫଟାଫଟ ପାସେଞ୍ଜର ଲୋଡ ହେଇକିରି ଅନ୍ୟ କୋଉଠିକି ଯିବାକୁ ଫ୍ଲାଇ କରିବାକୁ ଥିବ। ତେଣୁ ଯଦି ମେଣ୍ଟେନାନ୍ସ ଠିକରେ ନ ହେଇଥିବ, ତାହେଲେ ଇଞ୍ଜିନରେ ଜେନେରାଲି ଗୋଟେ ଫ୍ଲାଇଟ୍ ପରେ କିଛି ନା କିଛି ଫୁଏଲ ଡେବ୍ରିଜ ରହିଯାଏ, ତା ହେଇଥିବ, କିମ୍ବା ଟେକ୍ ଅଫ୍ ସମୟରେ ଇଞ୍ଜିନ ଭିତରେ କୌଣସି ଗୋଟେ ଛୋଟ ବାର୍ଡ ପଶି ଯାଇଥିବ। ବାର୍ଡ ପଶିଗଲେ ବି ଏମିତି ନିଆଁ ଲାଗିଯାଏ। ତେଣୁ ଏଇ ଦିଟାରୁ ଗୋଟେ ମାନେ ଆଶା କରିବାକୁ ପଡିବ। ଆଇଦର ଗୋଟେ ବାର୍ଡଟେ ପଶିଗଲା, କାହିଁକିନା ଇଞ୍ଜିନ ଯେତେବେଳେ ବୁଲୁଛି ସେତେବେଳେ ପବନ ଆଗରୁ ଖିଚିକିରି ପଛକୁ ଫିଙ୍ଗୁଛି। ଛୋଟ ଛୋଟ ବାର୍ଡ ଯଦି ସେଇ ସମୟରେ ଏୟାରପୋର୍ଟରେ ଫ୍ଲାଇ କରୁଥିବେ, ସେମାନେ ଭିତରେ ପଶିଯିବେ। ପଶିଗଲେ ଏମିତି ନିଆଁ ଲାଗିବାର ବହୁତ ସମ୍ଭାବନା ଅଛି। କିମ୍ବା ମେଣ୍ଟେନାନ୍ସ ସମୟରେ କରେକ୍ଟ ଚେକ୍ ନ ହେଇଥିବାରୁ ଯୋଉ ଫୁଏଲ ଲିକ୍ ଫିକ୍ ସବୁ ଥାଏ, ଯେମିତି ଇଞ୍ଜିନ ସଫା ହେଇକିରି ସବୁ ହେଇକିରି ଯାଏ, ସେମିତି ହେଲେ ବି ଯଦି ଏମିତି ଷ୍ଟାର୍ଟିଂ ସମୟରେ ଏମିତି ନିଆଁ ଲାଗିଯାଇପାରେ।
ନିହାତି। ଆଉ ଗୋଟେ କଥା
କିନ୍ତୁ ଏଇଟା ଇନଭେଷ୍ଟିଗେସନରେ ଜଣା ପଡିବ what is the correct.
ଆଜ୍ଞା, ବର୍ତ୍ତମାନ ସମୟରେ ତ ତଦନ୍ତ ସାପେକ୍ଷ, ତଦନ୍ତ ଚାଲିଛି। ପରବର୍ତ୍ତୀ ସମୟରେ ଆପଣ ଯେମିତିକି ଦୁଇଟି କାରଣ କହିଲେ, କ'ଣ ହୋଇଥାଇପାରେ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ? ଯେତେବେଳେ ଯାତ୍ରୀମାନେ ରହୁଛନ୍ତି, ହଠାତ୍ ଇଞ୍ଜିନରେ କୌଣସି କାରଣବଶତଃ ନିଆଁ ଲାଗୁଛି, ସେ ସମୟରେ କ'ଣ ହଠାତ୍ କରାଯାଏ? କେମିତି ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଏ? ଯଦିଓ ବର୍ତ୍ତମାନ ସମୟରେ କାହାର ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ।
ଶୁଣନ୍ତୁ, ଏଇଟା ତ ଗୋଟେ ଭଲ ଲକି ଜିନିଷ ଯେ ଏଇଟା ଗ୍ରାଉଣ୍ଡରେ ଥିଲା ଏୟାରକ୍ରାଫ୍ଟଟା। ତେଣୁ ଗ୍ରାଉଣ୍ଡରେ ଥିଲାବେଳେ ସାଙ୍ଗେ ସାଙ୍ଗେ ପ୍ଲେନ ମାନେ ପାଇଲଟ ବ୍ରେକ୍ ଆପ୍ଲାଏ କରିକି ରଖିବ। ଆଉ ଏଇ ସବୁ ଏୟାରକ୍ରାଫ୍ଟରେ ଚୁଟ୍ ଥାଏ, ଏସ୍କେପ୍ ଚୁଟ୍ସ, ମାନେ ଦି ପଟେ ଥାଏ। ଦି ପଟରୁ ଆପଣ ଦେଖୁଥିବେ, ଭିଜୁଆଲରେ ଦେଖଉଛି। ସେଇଠି ଦେଇକିରି ପାସେଞ୍ଜର ମାନେ ସେଥିରେ ବାହାରିକି ପଳେଇ ଆସିବେ, ଯେମିତି ଘୁଷୁରା ଖେଳିଲା ଭଳିଆ ସେଥିରେ ଘୁଷୁରିକିରି ପଳେଇ ଆସିବେ। କିଛି କାହାର କିଛି ଇଞ୍ଜୁରି ହବନି। କାହିଁକି ନା ଏଇଟା ଗ୍ରାଉଣ୍ଡରେ ଥିଲା। ଏଇଟା ଯଦି ଫ୍ଲାଇଟ ରେ ଥାନ୍ତା, ତାହେଲେ କିଛି କରିହବନି, ମାନେ ଲ୍ୟାଣ୍ଡ ନ କଲା ପର୍ଯ୍ୟନ୍ତ କିଛି କରିହବନି। ତେଣୁ ଏଇଟା ଭଗବାନଙ୍କର ଦୟା ଯେ ଏଇଟା ଗ୍ରାଉଣ୍ଡରେ ଥିଲା ଆଉ ପାଇଲଟ ଏକ୍ଜାକ୍ଟଲି ଆକ୍ସନ ଦେଇକିରି ସେ ଚୁଟକୁ ଅପରେଟ କରିଛନ୍ତି, ଯାହାଦ୍ୱାରା କି ଏଇଠି ପାସେଞ୍ଜର ମାନେ ଆରାମରେ ବାହାରି ଆସୁଛନ୍ତି।
ନିହାତି ଭାବରେ ଯେମିତି ଆପଣ କହିଲେ କି ଗୋଟେ ଭଲ ଜିନିଷ, ଯେହେତୁ ଗ୍ରାଉଣ୍ଡରେ ଥିଲା, ତେଣୁ ଏତେ ବଡ଼ ଏକ ଦୁର୍ଘଟଣା ଟଳି ଯାଇଛି ବୋଲି ଆମେ କହିପାରିବା ଏବଂ ଯାତ୍ରୀମାନଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ବିମାନଟି ଜଳୁଥିବାର ଭିଜୁଆଲ ସାମ୍ନାକୁ ଆସିଛି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ତେବେ ଯେଉଁଭଳି ଭାବରେ ଆପଣ ଭିଜୁଆଲ ଦେଖୁଛନ୍ତି, ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ସେହି ସମୟର ପ୍ଲେନ୍ଟି ଜଳି ଯାଇଛି, ମାତ୍ର ସବୁଠୁ ଭଲ ଖବର ହେଉଛି କାହାର କୌଣସି ଏଥିରେ କ୍ଷୟକ୍ଷତି ହୋଇନାହିଁ। ମାତ୍ର ବିମାନଟି ଜଳି ଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଯେମିତିକି ସାର୍ କହୁଥିଲେ, ଗ୍ରାଉଣ୍ଡରେ ଯେହେତୁ ଥିଲା, ତେଣୁ ଯାତ୍ରୀମାନେ ଏକ ପ୍ରକାର ସୁରକ୍ଷିତ ରହିଛନ୍ତି। ଧନଜୀବନ କାହାର କୌଣସି ନଷ୍ଟ ହୋଇନାହିଁ। ତା ସହିତ ମୃତାହତ ନେଇ କୌଣସି ସୂଚନା ମଧ୍ୟ ବର୍ତ୍ତମାନ ସମୟରେ ନାହିଁ। କିନ୍ତୁ ଜଳିଯାଇଛି ବିମାନଟି, ଯାହାର ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପ୍ଲେନ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ କାରଣ କ'ଣ ରହୁଛି, ଯେମିତିକି ଦୁଇଟି କାରଣ କଥା କୁହାଯାଉଥିଲା, ଆ ଭିତରୁ ପ୍ରକୃତରେ କାରଣ କ'ଣ ରହୁଛି, ସେ କାରଣ ସମ୍ପର୍କରେ ବର୍ତ୍ତମାନ ସମୟରେ ଜଣା ପଡ଼ିନଥିଲେ ମଧ୍ୟ କାରଣକୁ ନେଇ ବର୍ତ୍ତମାନ ସମୟରେ ତନାଘନା ଚାଲିଛି ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତରେ ପ୍ଲେନ୍ଟି କେମିତି କ୍ରାସ୍ କଲା, ପ୍ରକୃତରେ ପାଇଲଟଙ୍କର କୌଣସି ଦୋଷ ତ୍ରୁଟି ଥିଲା ପ୍ଲେନ୍ଟି କ୍ରାସ୍ କଲା, ନା ଯେମିତିକି ସାର୍ କହୁଥିଲେ କି ପକ୍ଷୀ ହୁଏତ ପଶିଯାଇପାରେ ବା ପକ୍ଷୀ ପଶିଥିବାରୁ ଏଭଳି ଦୁର୍ଘଟଣା ସାମ୍ନାକୁ ଆସିଲା, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ।